କିନ୍ତୁ କଣ ଆପଣ ମାନେ ଜାଣିଛନ୍ତି, ଏବେ ବି ଗୋଟେ ନବରାତ୍ରି ଚାଲିଛି? ଏଇଟାକୁ ଗୁପ୍ତ ନବରାତ୍ରି। ଆଜିକି 9 ଦିନ ହେଇଗଲାଣି ନବରାତ୍ରି ଚାଲିଛି। ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେମିତିକି ଆପଣ ମାନେ ସମସ୍ତେ ଜାଣିଛନ୍ତି, ମୁଁ ଭୋପାଳରେ ରହେ। କିନ୍ତୁ କଣ ଆପଣ ମାନେ ଜାଣିଛନ୍ତି, ଭୋପାଳରେ ଏବେ ନବରାତ୍ରି ଚାଲିଛି? ସମସ୍ତେ ଜାଣିଥିବେ ଶାରଦୀୟ ଦୁର୍ଗା ପୂଜା, ନବରାତ୍ରି, ସେତେବେଳେ ଗୋଟେ ନବରାତ୍ରି ପଡେ। କିନ୍ତୁ କଣ ଆପଣ ମାନେ ଜାଣିଛନ୍ତି, ଏବେ ବି ଗୋଟେ ନବରାତ୍ରି ଚାଲିଛି? ଏଇଟାକୁ ଗୁପ୍ତ ନବରାତ୍ରି କହନ୍ତି। ଏବେ ଆଜିକି 9 ଦିନ ହେଇଗଲାଣି ନବରାତ୍ରି ଚାଲିଛି। ପିଲାମାନଙ୍କୁ ସବୁ, ଛୋଟ ଛୋଟ ପିଲାମାନଙ୍କୁ ଡାକିକି ଖାଇବାକୁ ଦଉଛନ୍ତି। ଆଉ ଗୋଟେ ଭଲ କଥା ହେଲା, ଭୋପାଳରେ ସବୁ ଯାକ ନନଭେଜ ଦୋକାନ ପୁରା ବନ୍ଦ। ମୁଁ ଆପଣମାନଙ୍କୁ ଦେଖଉଛି, କିନ୍ତୁ ଗୋଟିଏ ଦୋକାନ, ଏମିତି ପୁରା ସବୁ ଦୋକାନ ବନ୍ଦ,
ସେ ବି ପୁରା ନବରାତ୍ରିର 9 ଦିନ ଯାକ।
ଏବେ ମୁଁ ନେଇକି ଯାଉଛି ଛୋଟୁକୁ ଜଣଙ୍କ ଘରକୁ, ଖାଇବାକୁ ଡାକିଛନ୍ତି। ଛୋଟୁ ତ ପୁଅ, କିନ୍ତୁ ଆଠଟା ନା ନଅଟା ଝିଅଙ୍କ ସାଙ୍ଗରେ ଗୋଟେ ପୁଅ ଦରକାର ବୋଲି ସେଥିପାଇଁ ମୋ ପୁଅକୁ ଡାକିଛନ୍ତି।
ପଡିଶା ଘରେ ଝିଅ ଅଛି ବୋଲି ତାକୁ ସବୁବେଳେ ଡାକନ୍ତି, ଛୋଟୁକୁ ଡାକନ୍ତିନି କେହି। ଛୋଟୁ ସବୁବେଳେ କାନ୍ଦେ। ଆଜି କିନ୍ତୁ ତା ପାଳି ପଡିଯାଇଛି। ସେ ବଡ ହଉ କି ଛୋଟ, ଝିଅ ତ ଝିଅ। ଖାଇବାକୁ ଦେଇ ସାରିଲା ପରେ ମୁଣ୍ଡରେ ଓଢଣୀ ପକେଇ କିଛି ଗିଫ୍ଟ ଦେଇ ମୁଣ୍ଡିଆ ମାରୁଛନ୍ତି। ଡାଡୁନକୁ ସାଙ୍ଗରେ ନେଇକି ଆସିଛି ବୋଲି ବାଧ୍ୟ କଲେ, ଡାଡୁନକୁ ବି ଖୁଆ। ଏମିତି ଜଣେ ଜଣେ କି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଣ୍ଡରେ ଓଢଣୀ ପକେଇ, ତିଲକ ଲଗେଇ, ସମସ୍ତଙ୍କ ହାତରେ ଗୋଟେ ଲେଖା ଗିଫ୍ଟ ଦେଇ ମୁଣ୍ଡିଆ ମାରି ଛାଡିଥିଲେ। ସମସ୍ତଙ୍କ ପରେ ଶେଷରେ ପାଳି ପଡିଥିଲା ଆମ ଛୋଟୁର। ଗିଫ୍ଟ ପାଇ ସାରିବା ପରେ ମାରିଥିଲା ଛୋଟୁ ମୁଣ୍ଡିଆ। ବାଟ ସାରା କହି କହି ଯାଉଥାଏ, ମାମା, ଆଧରେ କଣ ଅଛି?
ମାମା, ମୁଁ ଏକୁ ଖୋଲିବି।
ହଉ ଖୋଲ, ଦେଖ ତା ଦେହରେ କଣ ଅଛି।
ଇଏ କଣ?
ଆରେ, ଏଗୁଡା ବୁନ୍ଦି ଭୋଗ ଦେଇଛନ୍ତି ତତେ।